ୟୁଟ୍ରସ୍ ରିମୁଭାଲ୍ ସର୍ଜରୀ ପରେ କ'ଣ କ'ଣ ପ୍ରୋବ୍ଲେମ୍ସ ହେଇପାରେ? ତ ଜେନେରାଲି ଏଇ ସର୍ଜରୀଟା ସେଫ୍ ସର୍ଜରୀ ଅଛି, ଆଉ ଏଇ ସର୍ଜରୀ ଜେନେରାଲି ତାର କମ୍ପ୍ଲିକେସନ୍ସ ବହୁତ କମ୍ ଥାଏ, ଯଦି ଆପଣଙ୍କର ୟୁଟ୍ରସ୍ ବହୁତ ବଡ଼ ନାହିଁ, ବହୁତ ବେଶୀ ଟ୍ୟୁମର୍ସ ନାହିଁ, ଆଉ ତ ଏଇ ସର୍ଜରୀର କମ୍ପ୍ଲିକେସନ୍ସ କମ୍ ଥାଏ। କିନ୍ତୁ ଯଦି ଆପଣଙ୍କର ଅଲରେଡ଼ି ବହୁତ ସାରା ଅପରେସନ୍ସ ହେଇଛି, ଯେମିତିକି ଆଗରୁ ଆପଣଙ୍କର ସିଜେରିଆନ୍ ହେଇଛି କି ଆପଣଙ୍କର ଓଭରିରେ ସିଷ୍ଟ ଅଛି, ଅର୍ ଇଫ୍ ଯଦି ଟ୍ୟୁମର୍ସ ଯେଉଁଟା ଅଛି, ଫାଇବ୍ରଏଡ଼୍ସ ବହୁତ ବଡ଼ ସାଇଜ୍ର ଅଛି, ତେବେ ଏଇ ସର୍ଜରୀର କମ୍ପ୍ଲିକେସନ୍ସ ହେଇପାରେ, ଯେମିତିକି ବେଶୀ ବ୍ଲିଡ଼ିଂ ହେବା କି ଭିତରେ ଯେଉଁ ସାଇଡ଼୍ର ଅର୍ଗନ୍ସ ଅଛି, ଯେମିତି ଆପଣଙ୍କର ପରିସ୍ରା ନଳୀଟା ଅଛି କି ପରିସ୍ରା ବ୍ୟାଗ୍ଟା ଅଛି, ବ୍ଲାଡର, ଏଇସବୁର ଇଞ୍ଜୁରି କି ଆନ୍ତ ଇଣ୍ଟେଷ୍ଟାଇନ୍ ଇଞ୍ଜୁରି, ଏଇସବୁର ଚାନ୍ସେସ୍ ଥାଏ ଇନ୍ କେସେସ୍ ଯେଉଁଥିରେ କି ଏଣ୍ଡୋମେଟ୍ରିଓସିସ୍, ଓଭେରିଆନ୍ ସିଷ୍ଟ ଅଛି, ଚକୋଲେଟ୍ ସିଷ୍ଟ, କି ଭିତରେ ଅଲରେଡ଼ି ଆପଣଙ୍କର ପୁରୁଣା ସର୍ଜରିଜ୍ ହେଇଛି, ଯେଉଁଥିରେ ଆମେ ଏକ୍ସପେକ୍ଟ କରୁଛୁ କି ଭିତରେ ସବୁ ଆନ୍ତ ଏଇସବୁ ଜିନିଷ ଯାଇକି ୟୁଟ୍ରସ୍ ସାଙ୍ଗରେ ଲାଗିଯାଇଛି। ତ ଏଇ ସିଚୁଏସନ୍ସରେ ସର୍ଜରୀର କମ୍ପ୍ଲିକେସନ୍ସ ହେଇପାରେ। Otherwise it is a safe surgery.